ବର୍ଷ ପରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ରତ୍ନଭଣ୍ଡାର ଖୋଲିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ସାମ୍ନାକୁ ଆସିବ ରହସ୍ୟମୟ ଭଣ୍ଡାରର ସତ। ସେପଟେ ସୁରକ୍ଷା ପରମ୍ପରାକୁ ଦ୍ୱାହି ଦେଇ ଜଗନ୍ନାଥ ସେନା ଓ ସେବାୟତଙ୍କ ବିରୋଧ। ନିର୍ବାଚନ ପୂର୍ବରୁ ଆସନ୍ତାକାଲି ବିଧାନସଭାରେ ରାଜ୍ୟ ସରକାର ଉପସ୍ଥାପନ କରିବେ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ଚାଷୀଙ୍କ ପାଇଁ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ସେପଟେ ଅର୍ଥନୈତିକ ସର୍ଭେ ରିପୋର୍ଟରୁ ଆସିଲା ବିକାଶର ଗୋଲାପୀ ଚିତ୍ର। ବହୁ ଦିନର ଅପେକ୍ଷା ପରେ ଶେଷରେ କୃଷି ଓ କୃଷକଙ୍କୁ ନେଇ ବିଧାନସଭାରେ ହେଲା ବଡ଼ ଧରଣର ଆଲୋଚନା। ବିରୋଧୀ ବଖାଣିଲେ ଚାଷୀଙ୍କ ସମସ୍ୟା। ମନ୍ତ୍ରୀ କହିଲେ, ଦୁର୍ଦିନରେ ନାହାନ୍ତି ଓଡ଼ିଶାର ଚାଷୀ। କୁଆଖାଇ ନଦୀ ପଠାରୁ ମୃତଦେହ ମିଳିବା ଘଟଣାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଜଣେ ଯୁବତୀଙ୍କ ଭିଡିଓ ଭାଇରାଲ କରି ଜେଲ୍ ଯାଇଥିଲେ ମୃତକ। 2 ଦିନ ତଳେ ହୋଇଥିଲେ ନିଖୋଜ, କାଲି ମିଳିଥିଲା ମୃତଦେହ। କଂଗ୍ରେସ କନ୍ଦଳ ଭିତରେ ଦିଲ୍ଲୀ ଛାଡ଼ି ପଲ୍ଲୀ ଯିବାକୁ ମତ ରଖିଲେ ନିରଞ୍ଜନ ପଟ୍ଟନାୟକ। ଅଙ୍ଗେ ନିଭା କଥା ବଖାଣିଲେ କଂଗ୍ରେସର ବରିଷ୍ଠ ନେତା। କହିଲେ, ତୃଣମୂଳ ନେତା ମଜବୁତ ହେଲେ ମଜବୁତ ହେବେ ହାଇକମାଣ୍ଡ। ନିରଞ୍ଜନଙ୍କ ସପକ୍ଷରେ ତାରା। ଜଳ ଦିବସରେ ମହାନଦୀକୁ ନେଇ ଆଶଙ୍କା ପ୍ରକାଶ କଲେ ଜଳସମ୍ପଦ ସଚିବ ପ୍ରଦୀପ ଜେନା। କହିଲେ, 2050 ସୁଦ୍ଧା ଶୁଖି ଯାଇପାରେ ଓଡ଼ିଶାର ଜୀବନରେଖା। ଉପରମୁଣ୍ଡରେ ଛତିଶଗଡ଼ର ପ୍ରକଳ୍ପ ଜଙ୍ଗଲ କ୍ଷୟକୁ କଲେ ଦାୟୀ। ମାଡ଼ି ଆସୁଛି ପ୍ରବଳ ତାତି। ପାଣିପାଗ ବିଭାଗର ପୂର୍ବାନୁମାନ, ଚଳିତ ମାସ ଶେଷ ସୁଦ୍ଧା ପାରଦ ଟପିବ 40 ଡିଗ୍ରୀ। ଆଭ୍ୟନ୍ତରୀଣ ଓଡ଼ିଶାରେ ଜଟିଳ ସ୍ଥିତି ନେଇ ସତର୍କ ସୂଚନା। ଆସନ୍ତାକାଲି ବିଧାନସଭାରେ ଉପସ୍ଥାପିତ ହେବ 2018ରୁ 19 ବର୍ଷର ଆର୍ଥିକ ବଜେଟ୍। 2019 ସାଧାରଣ ନିର୍ବାଚନ ପୂର୍ବରୁ ଶେଷ ଥର ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ବଜେଟ୍ର ରୂପରେଖ କିପରି ହେବ, ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ସରକାର କେଉଁ କେଉଁ ନୂଆ ଯୋଜନା ଘୋଷଣା କରିବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବଜେଟ୍ ଉପସ୍ଥାପନ ପୂର୍ବରୁ ଉପସ୍ଥାପିତ ହୋଇଛି 2017ରୁ 18 ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ।
ନବୀନ ସରକାରଙ୍କ ଚତୁର୍ଥ ପାଳିର ଏହି ଶେଷ ବଜେଟ୍ ଏକ ଲୋକପ୍ରିୟ ଓ ଭୋଟରଙ୍କୁ ଆକୃଷ୍ଟ କରିବା ଭଳି ବଜେଟ୍ ହେବ ବୋଲି ଅନୁମାନ କରାଯାଉଛି, କାରଣ ଏହି ବଜେଟ୍ ଆସନ୍ତା ବର୍ଷ ନିର୍ବାଚନକୁ ପ୍ରଭାବିତ କରିବାର କ୍ଷମତା ରଖୁଛି।
2019 ନିର୍ବାଚନ ପୂର୍ବରୁ ଏହି ବଜେଟ୍ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଅସ୍ତ୍ର, କାରଣ ଏହାରି ମାଧ୍ୟମରେ ରାଜ୍ୟ ସରକାର ନିଜ ଭୋଟ ବ୍ୟାଙ୍କକୁ ଅକ୍ଷୁଣ୍ଣ ରଖିବା ସହ ନୂଆ ଭୋଟ ବ୍ୟାଙ୍କ ସୃଷ୍ଟି କରିପାରିବେ। ବର୍ଷକର ହିସାବ କିତାବର ଏହି ଚିଠାକୁ ଧରି ଭୋଟରଙ୍କ ପାଖକୁ ଯିବେ ସରକାର।
ଏହା ଏକ ଲୋକାଭିମୁଖୀ ବଜେଟ୍ ହେବ ଏବଂ ଏଭଳି ବଜେଟ୍ ଯାହା ବିଗତ ବର୍ଷମାନଙ୍କରେ ଜନସାଧାରଣଙ୍କର ଆଶା ଆକାଂକ୍ଷାକୁ ପୂରଣ କରିଛି, ସାଧାରଣ ଜନତାଙ୍କ ଆଶା ଆକାଂକ୍ଷାକୁ ପୂରଣ କରିଛି, ଏ ବର୍ଷ ମଧ୍ୟ ସାଧାରଣ ଜନତା ନିରାଶ ହେବେ ନାହିଁ।
ଚାଷୀ କୂଳର ଏକ ବଡ଼ ଦାବି ହେଉଛି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଓ ପେନ୍ସନ। ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ମୋଦି ସରକାରଙ୍କୁ ଚିଠି ଲେଖିଛନ୍ତି ନବୀନ। ଆଉ ଏହା ପରେ ରହିଛି ପେନ୍ସନ ଉପରେ ନଜର।
ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି କୃଷି ଓ କୃଷକଙ୍କ ସମସ୍ୟାର ସମାଧାନ କରିବା, କାରଣ ଚାଷୀ ଆନ୍ଦୋଳନ ଧୀରେ ଧୀରେ ବ୍ୟାପୁଥିବା ବେଳେ ଭୋଟ ପୂର୍ବରୁ ଚାଷୀ ସମୁଦାୟକୁ ଖୁସି କରିବା ପାଇଁ ଚେଷ୍ଟା କରିପାରନ୍ତି ସରକାର।
ସେପଟେ ଶିକ୍ଷକ ଆନ୍ଦୋଳନ ମଧ୍ୟ ସରକାରଙ୍କର ଆଉ ଏକ ଚିନ୍ତାର କାରଣ। ସଂଖ୍ୟା ଦୃଷ୍ଟିରୁ ସେମାନଙ୍କୁ ଅସନ୍ତୁଷ୍ଟ କରି ରଖିବାକୁ ଚାହିଁ ନ ପାରନ୍ତି ସରକାର।
ରାଜ୍ୟ ସରକାରଙ୍କ ପାଇଁ ଏହି ବଜେଟ୍ ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ବଡ଼ ଚ୍ୟାଲେଞ୍ଜ ମଧ୍ୟ। କାହାକୁ ଖୁସି କରିବେ, କେଉଁ କ୍ଷେତ୍ର ପାଇଁ କ'ଣ ଘୋଷଣା କରିବେ, ସେଥିପାଇଁ ଅଙ୍କ କଷିଛନ୍ତି ସରକାର। ଆଉ ଏହା ସହିତ ରହିଛି ରାଜ୍ୟର ବିକାଶ ପାଇଁ ସାମଗ୍ରିକ ଯୋଜନା।
ରାଜ୍ୟ ସରକାରଙ୍କଠୁ କିଛି ଆଶା କରିବାଟା ଠିକ୍ ନୁହଁ। ରାଜ୍ୟ ସରକାର କେବେ ବି କିଛି ଓଡ଼ିଶାର ଜନସାଧାରଣଙ୍କ ଲାଭ ପାଇଁ, ସୁବିଧା ପାଇଁ କରିବେ ନାହିଁ।
ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ପୂର୍ବରୁ ଆଜି ଉପସ୍ଥାପିତ ହୋଇଛି 2017-18ର ଅର୍ଥନୈତିକ ସର୍ଭେ ରିପୋର୍ଟ। ଏହି ରିପୋର୍ଟ ଜରିଆରେ ରାଜ୍ୟ ସରକାର ବିକାଶର ଗୋଲାପୀ ଚିତ୍ର ଆଙ୍କିଛନ୍ତି। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଅଭିବୃଦ୍ଧି ହାର 7.14% ପାଇଁ ଆଶା ରଖିଛନ୍ତି ସରକାର। ଜାତୀୟ ଅଭିବୃଦ୍ଧି ହାର 6.7% ତୁଳନାରେ ଅଧିକ ରହିଛି ରାଜ୍ୟର ଅଭିବୃଦ୍ଧି ହାର ଲକ୍ଷ୍ୟ। ତେବେ 2016-17ରେ ରାଜ୍ୟର ଅଭିବୃଦ୍ଧି ହାର ଥିଲା 10.39%। ଫସଲ ଉତ୍ପାଦନରେ 27% ବୃଦ୍ଧି ହୋଇଥିବାରୁ ଦୁଇ ଅଙ୍କ ଛୁଇଁଥିଲା ଅଭିବୃଦ୍ଧି। ସେହିପରି 2017-18 ଆର୍ଥିକ ବର୍ଷ ପାଇଁ ହାରାହାରି ବାର୍ଷିକ ଆୟ 67,522 ଟଙ୍କା ଛୁଇଁବା ଲକ୍ଷ୍ୟ ରଖାଯାଇଛି। ଏହାଛଡ଼ା ମୁଦ୍ରାସ୍ଫୀତି 1.3ରେ ରହିଥିବା ସରକାର ଦର୍ଶାଇଛନ୍ତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
600 ବର୍ଷ ପରେ ଖୋଲିବାକୁ ଯାଉଛି ଶ୍ରୀମନ୍ଦିର ରତ୍ନଭଣ୍ଡାରର ରହସ୍ୟ। ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା 26 ଓ 27 ତାରିଖ 2 ଦିନ ଧରି ଶ୍ରୀମନ୍ଦିର ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ ହେବ। ଏହି କାମ କରିବା ପାଇଁ ପ୍ରତ୍ନତତ୍ତ୍ୱ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜଗମୋହନ ମରାମତି ସରିବା ପରେ ରତ୍ନଭଣ୍ଡାର ସ୍ଥିତି ପରଖିବା ପାଇଁ ଏହି ନିର୍ଦ୍ଦେଶ ଆସିଛି। ପୂର୍ବରୁ 1400 ଶତାବ୍ଦୀରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ମହଣ ମହଣ ସୁନା ଓ ରୂପାରେ ରତ୍ନଭଣ୍ଡାର ଭର୍ତ୍ତି ହୋଇ ରହିଛି ବୋଲି କୁହାଯାଉଥିବା ବେଳେ ଏହି ରହସ୍ୟରୁ ପରଦା ହଟିବାକୁ ଯାଉଛି।
ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ରହସ୍ୟ। ପ୍ରତ୍ନତତ୍ତ୍ୱ ବିଭାଗକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଅନୁଧ୍ୟାନ କର ରତ୍ନଭଣ୍ଡାରର ସ୍ଥିତି। ବର୍ଷ ବର୍ଷ ଧରି ବନ୍ଦ ଥିବା ମହାପ୍ରଭୁଙ୍କ ରତ୍ନଭଣ୍ଡାରର ରହସ୍ୟ ଖୋଲିବାକୁ ଯାଉଛି। ଶ୍ରୀମନ୍ଦିର ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ କରିବାକୁ ପ୍ରତ୍ନତତ୍ତ୍ୱ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା 26 ଓ 27 ତାରିଖ 2 ଦିନ ଧରି ରତ୍ନଭଣ୍ଡାରର ଯାଞ୍ଚ କରାଯିବ। ସବକମିଟି ଓ କୋର କମିଟି ଉପସ୍ଥିତିରେ ଭଣ୍ଡାରର ଦ୍ୱାର ଖୋଲାଯିବ। ଦୀର୍ଘ ଦିନ ଧରି ବନ୍ଦ ରହିଥିବାରୁ ଭଣ୍ଡାରର ସ୍ଥିତି କିଭଳି ରହିଛି ଏବଂ ସେଠାରେ ଥିବା ଅଳଙ୍କାର କେଉଁ ଅବସ୍ଥାରେ ରହିଛି ତାହାର ଯାଞ୍ଚ କରାଯିବ। ପରେ ଆବଶ୍ୟକ ପଡ଼ିଲେ ଭଣ୍ଡାରର ମରାମତି କରାଯିବ।
ଭଣ୍ଡାର ଘର ଖୋଲିଗଲା ପରେ ଏଏସ୍ଆଇ ଆମର ଭଣ୍ଡାର ମେକାପ, ଆମର ଯେ ଦେଉଳକରଣ ଏବଂ ବାକି ଆପଣଙ୍କର ଭଣ୍ଡାର କମିଟି, ସେମାନେ ସବୁ ରହିକିରି ତା ଭିତରେ ଖୋଲା ହେବ। ଖୋଲା ହେଇକି ସେମାନେ ତାଙ୍କ ଉପର ଭିତର ପଟ ଯାଞ୍ଚ କରିବେ। ଯଦି ଦରକାର ପଡ଼େ ତା ଭିତରୁ ପଲସରା ଛଡ଼େଇକି ଦେଖିବେ କ୍ରାକ୍ ଅଛି କ'ଣ ଅଛି।
ପୂର୍ବରୁ ମଧ୍ୟ ଅନେକ ଥର ରତ୍ନଭଣ୍ଡାର ଖୋଲିବାକୁ ଉଦ୍ୟମ କରାଯାଇଛି, ହେଲେ ତାହା ସଫଳ ହୋଇନି। କୁହାଯାଉଛି ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ମହଣ ମହଣ ସୁନା ଅଳଙ୍କାର ରହିଛି, ଯାହାକୁ 4ଟି ଭଣ୍ଡାର ଘରେ ରଖାଯାଇଛି। ରତ୍ନଭଣ୍ଡାରକୁ ଦୁଇ ଭାଗରେ ଭାଗ କରାଯାଇଛି, ଭିତର ଭଣ୍ଡାର ଘର ଓ ବାହାର ଭଣ୍ଡାର ଘର। ପ୍ରଥମ ଦୁଇଟି ଭଣ୍ଡାର ଘରେ ମହାପ୍ରଭୁଙ୍କ ଦୈନନ୍ଦିନ ଅଳଙ୍କାର ଓ ସୁନାବେଶ ସମୟର ଅଳଙ୍କାର ରହିଛି। ତେବେ ଭିତର ରତ୍ନଭଣ୍ଡାର ଆଜି ଯାଏ ବନ୍ଦ ରହିଛି। ତା ଭିତରକୁ ପ୍ରବେଶ କରିବା ଉପରେ କଟକଣା ଲଗାଯାଇଛି। ରତ୍ନଭଣ୍ଡାରକୁ ନେଇ ରହସ୍ୟ। ଭଣ୍ଡାରକୁ ଜଗିଛନ୍ତି ଲୋକନାଥଙ୍କ ଚଳନ୍ତି ପ୍ରତିମା। କିମ୍ବଦନ୍ତୀ କହୁଛି, ପୂର୍ବରୁ ରାଜାମାନେ ଯୁଦ୍ଧରେ ବିଜୟ ଲାଭ କରି ଫେରିବା ବେଳେ ମହଣ ମହଣ ସୁନା ଅଳଙ୍କାର ଆଣୁଥିଲେ, ଯାହାକୁ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ସିନ୍ଦୁକରେ ରଖାଯାଇଛି। ଶ୍ରୀମନ୍ଦିର ଭିତର କାଠ ବା ଜଗମୋହନ ପାର୍ଶ୍ୱରୁ ରତ୍ନ ସିଂହାସନ ଯାଏ ଏହି ଭଣ୍ଡାର ଗୃହ ରହିଛି। ତା ଭିତରକୁ କେବଳ ଦୀପ ନେଇ ଭଣ୍ଡାର ମେକାପ ସେବାୟତ ହିଁ ଯିବାର ଅନୁମତି ରହିଛି। 1400 ଖ୍ରୀଷ୍ଟାବ୍ଦରେ ବଡ଼ ତଢ଼ାଉ ବେଶ ସମୟରେ ହିଁ ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରୁ ସୁନା ଅଳଙ୍କାର ଆସିଥିବା ସୂଚନା ରହିଛି।
ରାଜାମାନେ ଯେତେବେଳେ ଭିନ୍ନ ଭିନ୍ନ ସ୍ଥାନକୁ ଯୁଦ୍ଧ କରିବାକୁ ଯାଉଥିଲେ, ଯୁଦ୍ଧରେ ବିଜୟ ଲାଭ କରି ଯେଉଁ ସବୁ ଟଙ୍କା ପଇସା, ସୁନା ରୂପା, ଅଳଙ୍କାର ପତ୍ର ଆଣୁଥିଲେ, ସେ ସବୁ ଜିନିଷକୁ ଭଣ୍ଡାର ଘରେ ରଖୁଥିଲେ। ଜଗନ୍ନାଥ ମହାପ୍ରଭୁ ଥିଲେ ସମ୍ରାଟ ଏବଂ ରାଜା ଥିଲେ ରାଉତ।
ନାଟ ମଣ୍ଡପ ପୂର୍ବରୁ ରତ୍ନଭଣ୍ଡାର ମରାମତି କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏଏସ୍ଆଇର ଯାଞ୍ଚକୁ ବିରୋଧ କରିଛନ୍ତି ବରିଷ୍ଠ ସେବାୟତ ଓ ଜଗନ୍ନାଥ ସେନା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାଷ ଓ ଚାଷୀଙ୍କୁ ନେଇ ଚାରିଆଡ଼େ ଉଦ୍ବେଗ ପ୍ରକାଶ ପାଉଥିବା ବେଳେ ଆଜି ବିତର୍କ କରିଛି ବିଧାନସଭା। ତୃତୀୟ ଦିନରେ ଚାଷୀ ଓ ଚାଷ ପ୍ରସଙ୍ଗରେ ପ୍ରାୟ 4 ଘଣ୍ଟା ଧରି ଆଲୋଚନା କରିଛନ୍ତି ଗୃହର ସଦସ୍ୟ। ଉଭୟ ବିରୋଧୀ ଏବଂ ଶାସକ ଦଳର ସଦସ୍ୟ ଚାଷୀ ପ୍ରସଙ୍ଗକୁ ଗମ୍ଭୀରତାର ନେଇଛନ୍ତି। ହେଲେ ଏହି ପ୍ରସଙ୍ଗରେ ମଧ୍ୟ ଜଣେ ଆଉ ଜଣଙ୍କ ଦୋଷ ଲଦିବାକୁ ପଛାଇ ନାହାନ୍ତି।
2 ଦିନ ଧରି ଶାସକ ବିରୋଧୀଙ୍କର ଟଣାଓଟରା ଭିତରେ ଚାଷ ଓ ଚାଷୀ ପ୍ରସଙ୍ଗ ଗୃହ କାର୍ଯ୍ୟକୁ ସ୍ୱାଭାବିକ କରିଛି। ବିରୋଧୀ କଂଗ୍ରେସ ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ସହ ଏମ୍ଏସ୍ପି, ବୋନସ, ଜଳସେଚନ ଏବଂ ବଜାର ବ୍ୟବସ୍ଥା ଉପରେ ଖୁବ୍ ଜୋରରେ ଚର୍ଚ୍ଚା ହୋଇଛି। ହେଲେ ଏଥିରେ ବି ଜଣେ ଆଉ ଜଣଙ୍କୁ ଗୋଡ଼ ଟାଣିବାକୁ ପଛାଇ ନାହାନ୍ତି। ବିରୋଧୀ ବିଜେପି ଚାଷୀଙ୍କ ସ୍ଥିତି ପାଇଁ ଶାସକ ବିଜେଡିକୁ ଦାୟୀ କରିଥିବା ବେଳେ ଶାସକ ବିଜେଡି କେନ୍ଦ୍ରର ଏନଡିଏ ସରକାର ଉପରେ ଦୋଷ ଲଦିଛି। ଆଉ ଚିରାଚରିତ ଢଙ୍ଗରେ କଂଗ୍ରେସର ଟାର୍ଗେଟରେ ଥିଲେ ଉଭୟ ବିଜେପି ଓ ବିଜେଡି।
ଚାଷୀ ଆଜି ହନ୍ତସନ୍ତ ହେଉଛି, ସେଇଥିପାଇଁ କେନ୍ଦ୍ର ସରକାର ଦାୟୀ ଓ ରାଜ୍ୟ ସରକାର ଦାୟୀ। ଏକଥା ଆଜି ଆଲୋଚନା ହେଲା। ଉଣା ଅଧିକେ ସମସ୍ତେ ଦୀର୍ଘ 4 ଘଣ୍ଟା ଆଲୋଚନାରେ ପ୍ରାୟ ସମସ୍ତେ ମାନିଛନ୍ତି।
ଚାଷୀମାନଙ୍କର ଅବସ୍ଥା ଦୟନୀୟ ସ୍ଥିତିକୁ ପହଞ୍ଚିଛି। ଏଠି ଚାଷୀ ଆତ୍ମହତ୍ୟା କରୁଛି। ଇନପୁଟ ସବସିଡି ଚାଷୀମାନଙ୍କୁ ଠିକ୍ ହିସାବରେ ଦିଆଯାଉନାହିଁ। ଛତିଶଗଡ଼ରେ 300 ଟଙ୍କା ବୋନସ୍ ଦିଆଯାଉଛି। ଏଠି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ସତ୍ତ୍ୱେ ସୋହେଲା ସମାବେଶରେ ଚାଷୀଙ୍କୁ ବୋନସ୍ ଦିଆଗଲା ନାହିଁ। ଜଳସେଚନର ବ୍ୟବସ୍ଥା ଯେଭଳି ଭାବେ କରିବା କଥା, ଜଳସେଚନର ବ୍ୟବସ୍ଥା ଠିକ୍ ହିସାବରେ କରାଗଲା ନାହିଁ।
ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା ସମ୍ପୂର୍ଣ୍ଣ ରୂପେ ବିଫଳ।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଟୋଟାଲ 17,000 କୋଟି ଟଙ୍କା ପ୍ରିମିୟମ ହିସାବରେ କମ୍ପାନୀମାନଙ୍କୁ ଦିଆଯାଇଛି, ଆଉ ଚାଷୀଙ୍କୁ ବେନିଫିଟ ମାତ୍ର 6,000 କୋଟି ଟଙ୍କା ଦିଆଯାଇଛି। ଏଇଥିପାଇଁ ଏନଡିଏ ସରକାର ସମ୍ପୂର୍ଣ୍ଣ ରୂପେ ଚାଷୀ କ୍ଷେତ୍ରରେ ବିଫଳ।
ଏହି ଆରୋପ ପ୍ରତ୍ୟାରୋପ ଭିତରେ କିନ୍ତୁ କୃଷି ମନ୍ତ୍ରୀ ଚାଷୀଙ୍କ ଆୟ ବୃଦ୍ଧି ହୋଇଥିବା ନେଇ କହିଥିବା ବେଳେ ପ୍ରମାଣ ଦେବାକୁ ଯାଇ ଚାରିଥର କୃଷି କର୍ମଣ ପୁରସ୍କାର କଥା ବି ଉଠାଇଛନ୍ତି। ହେଲେ ବିଜେପିର ଅଭିଯୋଗ, ଭୁଆଁ ବୁଲାଇବାରେ ଶାସକ ଦଳ ଅଭ୍ୟସ୍ତ।
ଆମ ରାଜ୍ୟ ନୁହେଁ, ସାରା ଦେଶରେ ମଧ୍ୟ ଚାଷୀ କୂଳ ଯେତିକି ଉତ୍ପାଦିତ ସାମଗ୍ରୀର ମୂଲ୍ୟ ଯାହା ପାଇବା କଥା ପାଉନାହାନ୍ତି। ଏ ସଂକ୍ରାନ୍ତରେ ରାଜ୍ୟ ସରକାର ଏକାଧିକ କାର୍ଯ୍ୟକ୍ରମ ନେଇଛନ୍ତି, କିଭଳି ଭାବରେ କୃଷିର ବିକାଶ ହୋଇପାରିବ ଏବଂ କୃଷକମାନଙ୍କ ଅର୍ଥନୈତିକ ଯେଉଁ ସ୍ଥିତି ତାର କେମିତି ସୁଧୁରିବ ଏବଂ ଆଜି ଉତ୍ପାଦନ ବଢ଼ିଛି।
ରାଜ୍ୟ ସରକାର ଧୋ ଧୋ ମିଛ କହି ଆସିଛନ୍ତି 2000 ମସିହାରୁ ଆଜି ପର୍ଯ୍ୟନ୍ତ ଏବଂ ଯାହା ସେ କହନ୍ତି ତାହା କେବେ କରନ୍ତି ନାହିଁ। ମିଛ ପ୍ରତିଶ୍ରୁତି ଦେଇକରି ଭୋଟ ନେବାରେ ସେମାନେ ମାହିର ଅଛନ୍ତି।
ପ୍ରାୟ 4 ଘଣ୍ଟା ଧରି ଚାଲିଥିବା ଏହି ଆଲୋଚନା ଭିତରେ ସମସ୍ତେ ଚାଷୀ ଓ ଚାଷର ସଙ୍ଗୀନ ସ୍ଥିତିକୁ ଗ୍ରହଣ କରିଛନ୍ତି। ହେଲେ ଦଳୀୟ ଆଭିମୁଖ୍ୟର କଥା ଯେତେବେଳେ ଆସିଯାଉଛି, ଜଣେ ଆଉ ଜଣଙ୍କ ଉପରେ ଦୋଷ ଦେଇ ଦାୟିତ୍ୱ ଖସାଇ ଦେବାକୁ ଉଦ୍ୟମ କରିଛନ୍ତି। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତି ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୁଆଖାଇ ନଦୀ ପଠାରେ ଯୁବକଙ୍କୁ ନିର୍ମମ ହତ୍ୟା ଘଟଣାରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ମୃତ ଯୁବକ ଜଣକ ଗତବର୍ଷ ଜଣେ ଯୁବତୀଙ୍କ ଭିଡିଓକୁ ଭାଇରାଲ କରି ଜେଲ୍ ଯାଇଥିଲେ। ଆଉ ଏହି ହତ୍ୟାକାଣ୍ଡ ପଛରେ ସେହି ଭାଇରାଲ ଭିଡିଓର ଲିଙ୍କ ଥିବା ନେଇ ସନ୍ଦେହ କରାଯାଉଛି। ପରିବାର ଲୋକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଥିବା ବେଳେ ପୁଲିସର ତଦନ୍ତ ଜାରି ରହିଛି।
ପ୍ରେମିକା ସହ ଧୋକା କରି ବଜାରରେ ତାର ଇଜ୍ଜତକୁ ନିଲାମ କରିଥିବା ଏହି ଯୁବକର ବି ଦୁଃଖଦ ଅନ୍ତ ଘଟିଛି। ଏ ଏକ ଏମିତି କାହାଣୀ, ଯିଏ ତାକୁ ଶୁଣିବ କ'ଣ ନିର୍ଯାସରେ ପହଞ୍ଚିବ ତାହା ବି ଭାବିପାରିବନି। ବନ୍ଦ କୋଠରୀର ଏମିତି କିଛି ଦୃଶ୍ୟକୁ ନିଜ ମୋବାଇଲରେ କଏଦ କରିଥିଲା ପ୍ରେମିକ। ଦୃଶ୍ୟରେ ଥିଲେ ପ୍ରେମିକ ଓ ପ୍ରେମିକା। ଆଉ ଚାହୁଁ ଚାହୁଁ ଭାଇରାଲ ହୋଇଗଲା ପ୍ରେମିକ ଓ ପ୍ରେମିକାଙ୍କ ଏହି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲିବା ପରେ ସାରା ରାଜ୍ୟର ଗଳିକନ୍ଦିରେ ପହଞ୍ଚିବାକୁ ବେଶୀ ସମୟ ଲାଗିନଥିଲା। ଏ ଥିଲେ ଭୁବନେଶ୍ୱର ବିଜେପି ନଗରରେ ରହୁଥିବା ସେହି ପ୍ରେମିକ ଉନ୍ମୟ ପାଢ଼ୀ।
ଭିଡିଓ ଭାଇରାଲ କରିଥିବା ଅଭିଯୋଗରେ 2017 ମସିହାରେ ଉନ୍ମୟ ଜେଲ ଦଣ୍ଡ ଭୋଗିଥିଲେ। ପୁଣି ଜେଲରୁ ଫେରିବା ପରେ ସେହି ଭିଡିଓକୁ ସେ ଆଉ ଥରେ ଭାଇରାଲ କରିଦେଇଥିବାର ଅଭିଯୋଗ ଆସିଲା।
21 ମାର୍ଚ୍ଚ 2018, ସ୍ଥାନ ଭୁବନେଶ୍ୱର କୁଆଖାଇ ନଦୀପଠା। ଏହି ସ୍ଥାନରେ ମିଳିଲା ଉନ୍ମୟ ପାଢ଼ୀଙ୍କ ମୃତଦେହ। ଅତି ନିର୍ମମ ଭାବେ ତାଙ୍କୁ ହତ୍ୟା କରାଯାଇଛି। ପେଟରେ ରକ୍ତଭିଜା ଛୁରୀ ଲାଗି ରହିଥିବା ବେଳେ ପାଟିରେ ଇଟା ଭର୍ତ୍ତି କରାଯାଇଛି। ସେ କାଳେ ବଞ୍ଚିଯିବ ସେଥିପାଇଁ ତାଙ୍କୁ ନିଆଁ ଲଗାଇ ପୋଡ଼ି ଦିଆଯାଇଥିବା ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ଜାଣିବାକୁ ପାଇଛି।
ବର୍ତ୍ତମାନ ସେଥିରେ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଅଛି କିମ୍ବା ସାର୍କମଷ୍ଟାନ୍ସିଆଲ ଯାହା ଆମେ ଦେଖିଛୁ, ଯେଉଁ ଲ୍ୟାପଟପ୍ଟା ଥିଲା କିମ୍ବା ଡଙ୍ଗଲଟା ଥିଲା, ତାର ବି ଫରେନ୍ସିକ୍ ଲ୍ୟାବ୍ରେ ତାର ଟେଷ୍ଟ କରାଯିବ, ସେଥିରୁ କିଛି ମିଳିବ କି। ତାପରେ ଯେଉଁ ଯୁବକ ଜଣଙ୍କର ହତ୍ୟା ହେଇଛି, ତାଙ୍କର କାହା କାହା ସହିତ ସମ୍ପର୍କ ଥିଲା, କେଉଁମାନଙ୍କ ସହିତ ସେମାନେ ପରିଚିତ ଥିଲେ, ତାଙ୍କୁ ବି ଆମେ ଦେଖିବୁ, ପଚରାଉଚରା କରିବୁ। ପରିବାର ବର୍ଗ ବି ଏ ବିଷୟରେ ପଚରାଉଚରା କରାହେଉଛି। ତ ଏସବୁ ଦେଖିଲା ପରେ ଜଣାପଡ଼ିବ ଯେ କ'ଣ ପାଇଁ ଏ ହତ୍ୟାକାଣ୍ଡଟା ହେଇଛି। କିନ୍ତୁ ପ୍ରାଇମା ଫେସି ଏଇଟା ନିଶ୍ଚିତ ଯେ ଏଇଠି ଯେ କେସ୍ ଅଫ୍ ମର୍ଡର, ଆଉ ସେ ଲାଇନ୍ରେ ହିଁ ଆମର ଇନଭେଷ୍ଟିଗେସନଟା ଚାଲିଛି।
ଅନ୍ୟପଟେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉନ୍ମୟଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଭିଡ଼ିଓରେ ଥିବା ପ୍ରେମିକା ଜଣକ ହିଁ ଉନ୍ମୟଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଛନ୍ତି।
ସେ ଭାଇରାଲ ଭିଡ଼ିଓ ହେବ ବୋଲି ଗୋଟେ ମିଛ ଆଲିଗେସନ୍ ଦେଇ ସେ ଝିଅଟି ୟାକୁ ଆରେଷ୍ଟ କରାଇଥିଲା, କିନ୍ତୁ ସେମିତି କିଛି ଭିଡ଼ିଓ ଭାଇରାଲ ହେଇନଥିଲା। ପୋଲିସ ତାପରେ ତଦନ୍ତରୁ ଜାଣିପାରିଥିଲା ସେ ଝିଅର ଆଉ ଗୋଟେ ପୁରୁଣା ବୟଫ୍ରେଣ୍ଡ ଅଛି, ତେଣୁକରି ନିଶ୍ଚିତ ରୂପେ ସେ ହେଇଥାଇପାରେ।
କିଏ ଆଉ କେମିତି କଲା ଉନ୍ମୟଙ୍କ ହତ୍ୟା? ଉନ୍ମୟଙ୍କ ହତ୍ୟା ପଛରେ କ'ଣ ଥାଇପାରେ କାରଣ? ଭାଇରାଲ ଭିଡ଼ିଓ ପ୍ରତିଶୋଧର ଝଡ଼ ହୋଇ ଉନ୍ମୟଙ୍କ ବଦଲା ନେଇନି ତ? ଏଭଳି କିଛି ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଗକୁ ରାସ୍ତା ଦିଲ୍ଲୀ ନୁହେଁ ପଲ୍ଲୀ।
ସମ୍ବାଦ ସମ୍ପାଦକୀୟ ପୃଷ୍ଠାରେ ଏଭଳି ଏକ ଶୀର୍ଷକ ଜରିଆରେ ରାଜ୍ୟ କଂଗ୍ରେସର ଭବିଷ୍ୟତ ଆକଳନ କରିଛନ୍ତି ପୂର୍ବତନ ପିସିସି ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ଆଗକୁ ଦିଲ୍ଲୀ ନୁହଁ ବରଂ ପଲ୍ଲୀ ରାଜନୀତିକୁ ଅଧିକ ଗୁରୁତ୍ୱ ଦେବାକୁ ହେବ ବୋଲି ମତ ରଖିଛନ୍ତି ନିରଞ୍ଜନ। ନହେଲେ ପ୍ରଦେଶ କଂଗ୍ରେସ ଲୋକଙ୍କ ମନରୁ ଲିଭିଯିବ ବୋଲି ଲେଖିଛନ୍ତି ପୂର୍ବତନ ପିସିସି ସଭାପତି। କଂଗ୍ରେସର ବର୍ତ୍ତମାନ ସ୍ଥିତି ଏବଂ ଏଥିରେ ପରିବର୍ତ୍ତନ ପାଇଁ ଆହ୍ୱାନ ଦେବାକୁ ଯାଇ ଲେଖିଛନ୍ତି, କଂଗ୍ରେସ ନେତୃବୃନ୍ଦ ହୁଏତ ଓଡ଼ିଶା ଏବଂ କଂଗ୍ରେସ ଦଳ ମଧ୍ୟରେ ଥିବା ସମ୍ପର୍କର ଇତିହାସକୁ ଠିକ୍ ଭାବରେ ମନେ ରଖିନାହାନ୍ତି। ଦିଲ୍ଲୀରୁ ନେତା ନିଯୁକ୍ତିର ଅଭିଯୋଗରୁ ଦଳ କେବେ ବି ନିଜକୁ ମୁକ୍ତ କରିପାରିଲା ନାହିଁ। ଏଠି ଯିଏ ବି ନେତା ହେଲା, ଲୋକେ କହିଲେ ତାଙ୍କର ନିଜର ପରାକାଷ୍ଠା ଯୋଗୁଁ ନୁହେଁ, ହାଇକମାଣ୍ଡଙ୍କ ଦୟାରେ ନେତା ହୋଇଛନ୍ତି। ଆମେ ବି କହିଲୁ ଆମ ନେତା ଦିଲ୍ଲୀରେ ରୁହନ୍ତି, ଏଠି ଆମେ ସବୁ ଅନୁଗତ। କିନ୍ତୁ ଲୋକ ଏହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। କଂଗ୍ରେସ ଦଳରେ 50 ବର୍ଷ ରହିଲା ପରେ ଏହା ଅଙ୍ଗେ ନିଭା କଥା। ନିରଞ୍ଜନଙ୍କ ମତକୁ ବି ସମର୍ଥନ ଜଣାଇଛନ୍ତି ତାରାପ୍ରସାଦ ବାହିନୀପତି।
ନିଶ୍ଚିତ ଭାବରେ ପଲ୍ଲୀ ଅଞ୍ଚଳରେ ଯେଉଁ କର୍ମୀମାନେ ଅଛନ୍ତି, କର୍ମୀମାନଙ୍କ ପାଇଁ ଦଳ, କର୍ମୀ ଭାଇମାନଙ୍କ ପାଇଁ ଦଳ, କର୍ମୀ ଭାଇମାନଙ୍କର ନିଷ୍ପତ୍ତି ଏବଂ ରାହୁଲ ଗାନ୍ଧୀଙ୍କ ନିଷ୍ପତ୍ତି ଗୋଟିଏ ସରଳ ରେଖାରେ ହେବା ଉଚିତ।
ହାଇକମାଣ୍ଡ କେମିତି ମଜବୁତ ହେବ? ଯଦି ଗ୍ରାସରୁଟ୍ ଲେବୁଲରେ କଂଗ୍ରେସଟା ମଜବୁତ ହେଇକି ନ ରହିବ, ହାଇକମାଣ୍ଡ କେମିତି ମଜବୁତ ହେବ? ତେଣୁ ପଲ୍ଲୀ ସ୍ତରରୁ ଗ୍ରାସରୁଟ୍ ଲେବୁଲରୁ କଂଗ୍ରେସକୁ ମଜବୁତ କରିବାକୁ ପଡ଼ିବ। ସେ ସମୟ ବର୍ତ୍ତମାନ ଆସିଛି। ଦେଶ ପାଇଁ କଂଗ୍ରେସ ଦଳର ନୀତି ଆଦର୍ଶର ଆବଶ୍ୟକତା ଅଛି। ସେ ନୀତି ଆଦର୍ଶରୁ ଆମେ ବିଚ୍ୟୁତ ହେଇ ଯଦି ଗ୍ରାସରୁଟ୍ ଲେବୁଲରେ କଂଗ୍ରେସକୁ ମଜବୁତ ନ କରିବା, ତାହେଲେ ଇଏ ଦେଶ ପାଇଁ କ୍ଷତିକାରକ।
ମହାନଦୀକୁ ମାଡ଼ି ଆସୁଛି ବିପଦ। ଆଉ 30ରୁ 32 ବର୍ଷ ଭିତରେ କମିଯିବ ଜଳ ପ୍ରବାହ, ଶୁଖିଯିବ ନଦୀ। ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀରେ ଗତ 10 ବର୍ଷ ହେଲା ଜଳ ପ୍ରବାହ କମିଥିବା ସୂଚନା ଦେଇଛନ୍ତି ରାଜ୍ୟ ଜଳସମ୍ପଦ ସଚିବ ପ୍ରଦୀପ ଜେନାଙ୍କ ସହ ଆଲୋଚନା କରିଥିଲେ କନକ ନ୍ୟୁଜ୍ ଏଡିଟର ମନୋରଞ୍ଜନ ମିଶ୍ର।
2050 ମସିହା ସୁଦ୍ଧା ଶୁଖିଯିବ ମହାନଦୀ, ଶୁଖିଯିବ ଓଡ଼ିଶାର ଲାଇଫଲାଇନ୍।
ଆମେ ଦେଖୁଛୁ ମହାନଦୀ ବର୍ଷର ଅଧିକାଂଶ ଦିନ ଶୁଖିଲା ପଡୁଛି।
ଶୁଖିଲା ରହୁଛି।
ଆଉ ଅକ୍ଷୟ ମହାନ୍ତି ଗୀତ ଲେଖିଥିଲେ ମହାନଦୀକୁ ନେଇ।
ବର୍ଷା ଦିନର ସଂଖ୍ୟା କମି ଯାଉଛି, ବର୍ଷକୁ ବର୍ଷ ନମ୍ବର ଅଫ୍ ରେନି ଡେଜ୍ କମି କମି ଯାଉଛି। ଆଗରୁ ତ ଛୁଆ ଦିନେ ଆମକୁ ଏଇ ବର୍ଷା ଯୋଉ ହଉଥିଲା ବୋଲି ସ୍କୁଲକୁ ବର୍ଷରେ 2 ଥର 3 ଥର ରେନି ଡେ ଛୁଟି ହେଇଯାଉଥିଲା।
କାଗଜ ଡଙ୍ଗା ବସାଉଥିଲେ ଆପଣ।
ଆଜିକାଲି କୁଆଡ଼େ ଗଲା ସେ ଛୁଟି? 2 ଘଣ୍ଟା 3 ଘଣ୍ଟା ଧରି ଜୋରରେ ବର୍ଷା ହେଇଯାଉଛି, ଦେଖିଲା ବେଳକୁ ସେଇଠୁ 2 କିଲୋମିଟର ଦୂରରେ କିଛି ବର୍ଷା ନଥିବ, ପଏଣ୍ଟ ରେନଫଲ୍ ହେଉଛି। କଥା ହେଉଛି ଆମେ ସମସ୍ତେ କ୍ଲାଇମେଟ୍ ଚେଞ୍ଜ ବୋଲି କହୁଛେ, କିନ୍ତୁ କ୍ଲାଇମେଟ୍ ଚେଞ୍ଜ ବିଷୟରେ ଆମେ ବେଶୀ ଗପ କରୁଛେ।
ଆପଣ ଆପ୍ରିହେଣ୍ଡ କରୁଛନ୍ତି କି ଗୋଟେ ଦିନ ଆସିବ ଆଉ କଟକ ଭୁବନେଶ୍ୱରରେ ଟ୍ୟାପ୍ ୱାଟର ମିଳିବନି?
ଏମିତି ବି ହେଇପାରେ, କାହିଁକି କେପ୍ ଟାଉନରେ ତ ପୁଣି ଆଜି ଟ୍ୟାପ୍ ଡ୍ରାଏ ହେଇଗଲା।
ବିଶ୍ୱ ଜଳ ଦିବସରେ ଏଭଳି ସାଂଘାତିକ ଆଶଙ୍କା କରିଛନ୍ତି ଓଡ଼ିଶା ସରକାରଙ୍କ ଜଳସମ୍ପଦ ସଚିବ ପ୍ରଦୀପ ଜେନା। ଗତ 10 ବର୍ଷ ମଧ୍ୟରେ ମହାନଦୀରେ ଜଳ ପ୍ରବାହ ଆଶାତୀତ ହ୍ରାସ ପାଇଛି। ଏହି କାରଣରୁ ଜଳସ୍ତର ବି କମିଛି ମହାନଦୀ ଅବବାହିକାରେ।
ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ ଓଡ଼ିଶାକୁ ଯେତିକି ପାଣି ମହାନଦୀରେ ଆମେ ଛାଡ଼ୁଛୁ ସବୁ ପାଣି ସମୁଦ୍ରକୁ ପଳାଉଛି।
ଗୋଟେ ଦିନ 300 ମିଲିମିଟର ବର୍ଷା ହେବ, 2 ଦିନରେ 400 ମିଲିମିଟର ବର୍ଷା ହେଇଗଲା। ଆମେ କେତେଟା ହୀରାକୁଦ ଡ୍ୟାମ୍ କଲେ ସେତିକି ପାଣି ଅଟକେଇ ପାରିବା? ଏଇ ଆନାଲିସିସ୍ କେହି କରିନାହାନ୍ତି। ଦ୍ୱିତୀୟରେ ହେଉଛି ଗୋଟେ ଅଛି, ଗୋଟେ ନଦୀ ବି ବଞ୍ଚିବାକୁ ପଡ଼ିବ। ମଣିଷ ଭଳିଆ ନଦୀର ବି ଜୀବନ ଅଛି, ନଦୀ ବି ବଞ୍ଚିବା କଥା।
କିନ୍ତୁ ଗୋଟିଏ କଥା ହେଉଛି ଯେ ଛତିଶଗଡ଼ ଯୋଗୁଁ ମହାନଦୀରେ ସତରେ ପାଣି କମିଗଲାଣି।
2003ରୁ 2012 ଭିତରେ ଯେତେ ଗୁଡ଼ିଏ ପ୍ରକଳ୍ପ ମହାନଦୀ ଅବବାହିକାରେ ହେଇଛି, ସେ ରାଇଟଲି କରନ୍ତୁ ରଙ୍ଗଲି କରନ୍ତୁ, ମୁଁ ସେ ସମ୍ପର୍କରେ କୌଣସି ମନ୍ତବ୍ୟ ଦେବାକୁ ଚାହୁଁନାହିଁ, it is a matter of dispute. କିନ୍ତୁ କିଛି ତ ପ୍ରକଳ୍ପ ନିଶ୍ଚିତ ହେଇଛି। ଯଦି ପ୍ରକଳ୍ପ ହେବ ସେଟା ନିଶ୍ଚିନ୍ତ ନଦୀର ଧାରା ଉପରେ ତ ପ୍ରଭାବ ପକାଇବ। ତେଣୁ ଯଦି ଛତିଶଗଡ଼ କିଛି ପ୍ରକଳ୍ପ କରିଛି ତାର ନିଶ୍ଚିତ ପ୍ରଭାବଟା ପଡ଼ିବ।
ମହାନଦୀ ଶୁଖିବାର କାରଣ ବିଷୟରେ ନିର୍ଦ୍ଦିଷ୍ଟ ଭାବେ କହିବାକୁ ଯାଇ ବୃଷ୍ଟିପାତ ହ୍ରାସ, ଜଙ୍ଗଲ କ୍ଷୟ, ନଦୀର ଉପରମୁଣ୍ଡରେ ଛତିଶଗଡ଼ର ପ୍ରକଳ୍ପ ନିର୍ମାଣ ପରି ବିଭିନ୍ନ କାରଣକୁ ଦାୟୀ କରିଛନ୍ତି।
କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱରେ ଜଳାଭାବ ଏକ ସାଂଘାତିକ ରୂପ ନେବାକୁ ଯାଉଛି। ବିଶ୍ୱର 200ଟି ସହରରେ ଜଳକଷ୍ଟ ଦେଖାଦେବା ଓ ବାଙ୍ଗାଲୁରୁ ତାଲିକାରେ ରହିବା ସ୍ଥିତିକୁ ଜଟିଳ କରିଛି।
ଜଳକଷ୍ଟ ଭୋଗୁଥିବା ସହରଗୁଡ଼ିକ ମଧ୍ୟରେ Cape Town, Beijing, Mexico, San Paulo, Nairobi, Istanbul, Kabul, Buenos Aires ଓ କରାଚି ରହିଛି। 14 ଏପ୍ରିଲ 2018 ପରେ କେପ୍ଟାଉନରେ ସରକାର ଜଳ ଯୋଗାଣ ବନ୍ଦ କରିବେ। 7 ବର୍ଷ ପୂର୍ବରୁ କେପ୍ଟାଉନରେ ଟ୍ୟାପ୍ ଡ୍ରାଏ ପରିସ୍ଥିତି ସୃଷ୍ଟି ହୋଇଛି। Bureau report, Kanak news.
ଦିନକୁ ଦିନ ରାଜ୍ୟରେ ଅସହ୍ୟ ହେଉଛି ଗ୍ରୀଷ୍ମ ପ୍ରବାହ। ରାଜ୍ୟର ବିଭିନ୍ନ ସହରରେ ତାପମାତ୍ରା 40 ଡିଗ୍ରୀ ଛୁଇଁଥିବା ବେଳେ ଆସନ୍ତା 28 ତାରିଖ ପରେ ତାପମାତ୍ରା ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମାର୍ଚ୍ଚ 28 ପରେ ରାଜ୍ୟରେ ପାରଦ 40 ଡିଗ୍ରୀ ଡେଇଁପାରେ ବୋଲି ପୂର୍ବାନୁମାନ କରାଯାଉଛି। ଦକ୍ଷିଣ ପଶ୍ଚିମ ଓ ଉତ୍ତର ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ ତାପମାତ୍ରା ବଢ଼ୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ 40 ଡିଗ୍ରୀ ତାପମାତ୍ରା ରହିବ ବୋଲି ଆକଳନ କରୁଛି ପାଣିପାଗ କେନ୍ଦ୍ର।
28, 29, 30 ବେଳକୁ ତାପମାତ୍ରା ବହୁତ ଜାଗାରେ 40 ଡିଗ୍ରୀରୁ ଅଧିକ ହେବାର ବି ସମ୍ଭାବନା ରହୁଛି, କାରଣ ସେହି ସମୟରେ ଗୋଟେ ଟ୍ରାପ୍ ଲାଇନ୍ ଇଣ୍ଡିକେଟ୍ କରୁଛି, ଯେଉଁଟାକି ଆଲଙ୍ଗ ଦି କୋଷ୍ଟ ରହୁଛି। ସେ ଆଲଙ୍ଗ ଦି କୋଷ୍ଟ ଯଦି ଟ୍ରାପ୍ ଲାଇନ୍ ରହୁଛି, ସାମୁଦ୍ରିକ ପବନ ସ୍ଥଳଭାଗକୁ ଆସିପାରିବନି। ଇଭିନ୍ କୋଷ୍ଟାଲ ପାର୍ଟସରେ ବି ଅନକମ୍ଫର୍ଟେବଲ୍ ଫିଲ୍ ହେବ, ଆଉ କେତେ ଜାଗାରେ ଟେମ୍ପରେଚର ମଧ୍ୟ 39, 40 ଡିଗ୍ରୀ ହେବାର ସମ୍ଭାବନା ରହୁଛି। କିନ୍ତୁ କାଳବୈଶାଖୀର ସେମିତି କିଛି ଇଣ୍ଡିକେସନ୍ ରହୁନି। ଯଦି କାଳବୈଶାଖୀ ହେଲା, ସେତେ ଷ୍ଟ୍ରଙ୍ଗ କାଳବୈଶାଖୀ ନ କରେ, ହାଇ ଇଣ୍ଟେନ୍ସିଟି ନ ହେଇପାରେ, ଭେରି ଲୋକାଲାଇଜ୍ଡ ହେଇପାରେ। ଯଦିଓ କ୍ଲାଉଡ୍ ମାସ୍ ରହୁଛି, କିନ୍ତୁ କାରଣ ଜଳୀୟ ବାଷ୍ପର ମାତ୍ରା ଏତେ ଅଧିକ ନାହିଁ।
ହସ୍ତତନ୍ତ ଓ ହସ୍ତଶିଳ୍ପର ବିକାଶ କ୍ଷେତ୍ରରେ ଆଉ ପାଦେ ଆଗେଇଛି ଓଡ଼ିଶା।
Behind the beautification and conceptualization of Odisha Craft Museum.
ଭୁବନେଶ୍ୱରରେ national craft museum ଢାଞ୍ଚାରେ ନିର୍ମିତ ହୋଇଥିବା Odisha ହସ୍ତଶିଳ୍ପ ସଂଗ୍ରହାଳୟକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍କୃଷ୍ଟ ହସ୍ତତନ୍ତ ହସ୍ତଶିଳ୍ପକୁ ସଂରକ୍ଷଣ କରିବା ସହ ଏହିସବୁ କଳାର ପ୍ରଚାର ପ୍ରସାର ପାଇଁ ହସ୍ତଶିଳ୍ପ ସଂଗ୍ରହାଳୟ ନିର୍ମିତ କରାଯାଇଛି।
ଅଭିନନ୍ଦନ କରୁଛି। ଓଡ଼ିଶା ହସ୍ତଶିଳ୍ପ ସଂଗ୍ରହାଳୟ ମାନ୍ୟବର ମୁଖ୍ୟମନ୍ତ୍ରୀ
ଏଥିରେ ବିରଳ ଓ ବିଲୁପ୍ତ ହସ୍ତକଳାର ସାମଗ୍ରୀକୁ ସାଇତି ରଖାଯାଇଛି। 2012 ମସିହାରେ ରାଜ୍ୟ ସରକାରଙ୍କ ଏହି ପରିକଳ୍ପିତ ମ୍ୟୁଜିୟମ 12 ଏକର ପରିମିତ ଅଞ୍ଚଳରେ ନିର୍ମାଣ ହୋଇଛି।
The person behind the beautification and conceptualization of Odisha Craft Museum.
34 କୋଟି 85 ଲକ୍ଷ ଟଙ୍କାରେ ଇଡ୍କୋ ଏହାକୁ ନିର୍ମାଣ କରିଛି। ସଂଗ୍ରହାଳୟର ଦୁଇଟି ବ୍ଲକକୁ ନେଇ ଗ୍ୟାଲେରୀ ପ୍ରସ୍ତୁତ ହୋଇଛି। ଗ୍ୟାଲେରୀରେ ଟେରାକୋଟା, ପାରମ୍ପରିକ ପଟ୍ଟଚିତ୍ର, ପଥର ଓ କାଠ ଖୋଦେଇ ହସ୍ତଶିଳ୍ପ, କଂସା, ପିତ୍ତଳ ଆଦି ଧାତୁର ହସ୍ତକଳା, ଆଦିବାସୀ କଳା, ହସ୍ତତନ୍ତ ଓ ବାନ୍ଧକଳା ଆଦି ସ୍ଥାନ ପାଇଛି।
ଅଭିନନ୍ଦନ କରୁଛି। ଓଡ଼ିଶା ହସ୍ତଶିଳ୍ପ ସଂଗ୍ରହାଳୟ ମାନ୍ୟବର ମୁଖ୍ୟମନ୍ତ୍ରୀ।
ହସ୍ତଶିଳ୍ପ ଉନ୍ନୟନ ପରିଷଦ ଗଠନ କରିଛନ୍ତି।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଏହାପରେ ରହିଛି ଆମର ବୁଲେଟିନ୍ ଦେଶ ବିଦେଶ। ନମସ୍କାର।